କଟାପାଇଁ ପମ୍ପ ହାଉସ୍ ପଛପଟେ ଚୋରା ଭାବରେ ଚାଲିଥିବା ଜୁଆଖେଳ ଉପରେ ପୁଲିସର ଚଢ଼ାଉ। ଟାଉନ ଥାନା ଅଧିକାରୀ ସୁରେନ୍ଦ୍ର ଛତ୍ରିଆ କୌଣସି ସୂତ୍ରରୁ ଖବର ପାଇ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲେ। ରବିବାର କଟାପାଲି ପମ୍ପ ହାଉସ୍ ପଛପଟେ ଚାଲିଥିବା ଜୁଆଖେଳ ଉପରେ ଚଢ଼ାଉରେ ତିନି ଜଣ ବ୍ୟକ୍ତି, ତାଙ୍କ ପାଖରୁ 58,260 ଟଙ୍କା, ଦୁଇଟି ବାଇକ୍ ସହ ଜୁଆ ସାମଗ୍ରୀ ଜବତ କରିଛି ପୋଲିସ। ଗିରଫ ବ୍ୟକ୍ତିମାନେ କାମପାଳ ବାରିକ, ସୁରେନ୍ଦ୍ର ପ୍ରଧାନ ଏବଂ କଳାପାଣିର ନୀଳାଞ୍ଚଳ ଭୋଇ ବୋଲି ଜଣାପଡ଼ିଛି। ରାଧେଶ୍ୟାମ ବିଶ୍ୱାଳ, ସବ୍ ଇନ୍ସପେକ୍ଟର ମଙ୍ଗଳ କିସ୍କୋ, ବିକ୍ରମ ନାଗ, ପୀତବାସ ଲେତି ପ୍ରମୁଖ ଅଧିକାରୀ ଚଢ଼ାଉ ସମୟରେ ଉପସ୍ଥିତ ଥିଲେ। ସହରରେ କୌଣସି ଜାଗାରେ ବେଆଇନ ଭାବେ ନିଶା କାରବାର କି କିଛି ବି ଅସାମାଜିକ କାର୍ଯ୍ୟକଳାପ ଦେଖିବାକୁ ମିଳିଲେ ତୁରନ୍ତ ଖବର ଦେବାକୁ ବରଗଡ଼ ଭାରପ୍ରାପ୍ତ ଟାଉନ ଥାନା ଅଧିକାରୀ ସୁରେନ୍ଦ୍ର ଛତ୍ରିଆ ସମସ୍ତ ଜନସାଧାରଣଙ୍କୁ ଅପିଲ କରିଛନ୍ତି।